ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ରାକ୍ଷୀ ପୂର୍ଣ୍ଣିମା। ସକାଳୁ ସକାଳୁ ରେଡ଼ି ହେଇ ସାନଭିକି ରେଡ଼ି କରିଦେଇଛି ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ସମସ୍ତେ ତାକୁ ଦର୍ଶକ ଭାବେ ଦେଖି ବସୁଛନ୍ତି ଆଉ ତା ପିଇସା ତାକୁ ଭିଡ଼ିଓ ବନାଉଛନ୍ତି ସେ ଅଣ୍ଟା ହଲେଇବାର। ତ ଆମର ରାକ୍ଷୀ ବାନ୍ଧିବାର ପର୍ବ ଷ୍ଟାର୍ଟ ହେଇଗଲା। ତ ପ୍ରଥମେ ମାମା ରାକ୍ଷୀ ବାନ୍ଧିଲେ, ତାପରେ ଶିଳ୍ପା ରାକ୍ଷୀ ବାନ୍ଧିଲେ, ତାପରେ ବର୍ଷା, ପ୍ରାଚୀ, ଏମିତି ହେଇକି ସମସ୍ତେ। ତ ମୋର ଟିକେ ଟାଇମ୍ ନଥିଲା ଏଡ଼ିଟିଂ କରିବାରେ, ମୁଁ ଭିଡ଼ିଓ ବି ଭଲରେ ବନେଇ ପାରିଲିନି, ସେଥିପାଇଁ ଲେଟ୍ରେ ମୁଁ ଅପଲୋଡ଼ କରୁଛି। ତ ସେଥିପାଇଁ କ୍ଷମା କରିଦେବେ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ବର୍ଷା ବି ଏଠି ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କର ରାକ୍ଷୀ ବାନ୍ଧିବା ପରେ ପ୍ରାଚୀ ରାକ୍ଷୀ ବାନ୍ଧିବେ। ତ ଭାଇଙ୍କୁ ହୁଳୁହୁଳୁ ପକେଇ ବନ୍ଦାପନା କରିକିରି ଏମାନେ ଚଲେଇଛନ୍ତି ତାଙ୍କର ରାକ୍ଷୀ ବନ୍ଧନ। ତ ବର୍ଷାର ଚାଲିଛି ଏବେ ବନ୍ଦାଣ, ଥାଳି ଧରି ବୁଲେଇଛନ୍ତି ଏମିତି। ତାପରେ ଏମାନଙ୍କର ସରିଲା ପରେ ପିଲାମାନେ ଆସିଲେ। ପିଲାମାନେ ଆସିଲେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ତ ସାନଭିର କେମିତି ରାକ୍ଷୀ ବାନ୍ଧୁଛି କ'ଣ, ଚାଲନ୍ତୁ ଦେଖିବା। ତ ବର୍ଷାର ମୁଣ୍ଡିଆ ମାରା ସରିଲା ପରେ ଏବେ ଆସିବ ସାନଭି। ସାନଭିର ତା ଭାଇ କେମିତି ରାକ୍ଷୀ ବାନ୍ଧୁଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ତ ତାପରେ ବର୍ଷାର ରାକ୍ଷୀ ବନ୍ଧା ସରିଲା ପରେ ଏବେ ଆସିଲେ ପ୍ରାଚୀ। ପ୍ରାଚୀ ରାକ୍ଷୀ ବାନ୍ଧିବେ ତାଙ୍କ ଭାଇମାନଙ୍କୁ। ତ ଚାଲନ୍ତୁ ଦେଖିବା ପରେ କିଏ ବାନ୍ଧୁଛି ଆଉ କ'ଣ କରୁଛି। ତ ଏମାନଙ୍କ ରାକ୍ଷୀ ବନ୍ଧା ସରିଲା ପରେ ଆସିଲା ସାନଭି। ତ ତାକୁ କିଏ କହିନି, କିଛି କରିନି, ସେ ନିଜେ ନିଜେ ତା ଭାଇକୁ ରାକ୍ଷୀ ବାନ୍ଧିବାକୁ ଆସିଲା। ସୁଜିତ ଥିଲେ, ଶୋଭରାଜ ଥିଲେ, କିନ୍ତୁ ପ୍ରଥମେ ସେ ତା ଭାଇକି ରାକ୍ଷୀ ବାନ୍ଧିବ ବୋଲି ଜିଦି କଲା। ତ ପ୍ରଥମେ ହିଁ କାର୍ତ୍ତିକକୁ ସେ ରାକ୍ଷୀ ବାନ୍ଧିଥିଲା ଆଉ ତାପରେ ଶୋଭରାଜକୁ ରାକ୍ଷୀ ବାନ୍ଧିଥିଲା। ଶୋଭରାଜ ଟିକେ ଜିଦି କଲେ, ଖଟ ଉପରେ ବସିଲେ। ସେଇଠି ବସିଲେନି ତ ସେ ଖଟ ଉପରେ ବସି ରାକ୍ଷୀ ବାନ୍ଧିଲା ଶୋଭରାଜକୁ। ଏମିତି ତାକୁ ସମସ୍ତେ ଅନେଇ ରହୁଛୁ ଆମେ ତାଙ୍କୁ ସେମାନଙ୍କର। ଆଉ ମୁଁ ସାନଭିକି ଟିକେ ହେଲ୍ପ କରିଦେଉଛି ତା ହାତ ଧରି, କାହିଁକିନା ସେ ବହୁତ ଛୋଟ, ବହୁତ ଛୋଟ। ତ ଶୋଭରାଜକୁ ସେ ରାକ୍ଷୀ ବାନ୍ଧୁଛି। ତ ଶୋଭରାଜ ଟିକେ ଟିଙ୍ଗା, ତ ସେଇଥିପାଇଁ ତାକୁ ବହୁତ ମନାମନି କରିକି ବସାଯାଇଛି। ତ ସାନଭି ବି ବହୁତ ଖୁସି। ତ ଦେଖନ୍ତୁ ସେ କେମିତି ଚାହିଁ ରହିଛି। ତାକୁ ଗୋଟେ ଗିଫ୍ଟ ପ୍ୟାକେଟ୍ କାର୍ତ୍ତିକ ଦେଇଥିଲେ, ତ ସେ କହିଲା ଆଉ ଥରେ ମୁଁ ଶୋଭରାଜକୁ ଭାଇକି ବାନ୍ଧିଲେ ଏମିତି ଆର ଗିଫ୍ଟ ଦେବେ। ତ ଦେଖନ୍ତୁ ମୋ ଝିଅ କେମିତି ମୁଣ୍ଡିଆ ମାରୁଛି ଆଉ ଶୋଭରାଜ ବି ତାକୁ ଆଶୀର୍ବାଦ ଦେଉଛି। ତ ତାପରେ ଆମେ ଆସିଗଲୁ ରାକ୍ଷୀବନ୍ଧନ ପରେ ଭାଇ ଭଉଣୀମାନଙ୍କର ଫଟୋ ସୁଟ୍ କରିବା ପାଇଁ, ଫଟୋ ଉଠାଇବା ପାଇଁ। ତ ଫଟୋ ଉଠେଇଲୁ କିଛି ସମୟ, ତାପରେ ଛାତ ଉପରେ ଟିକେ ରହିଲୁ, ତାପରେ ବାହାରିଲୁ। ଆଉ ତ ଏଠି ମୁଁ ଭିଡ଼ିଓ ବନାଉଥିଲି, ଏମାନେ ସବୁ ଜାଣିନାହାନ୍ତି ଯେ ମୁଁ ଫଟୋ ଉଠାଉନଥିଲି, ଭିଡ଼ିଓ ବନାଉଥିଲି। ତ ଫଟୋ ପାଇଁ ସେମାନେ ସବୁ ପୋଜ୍ ଦେଇ ଠିଆ ହେଇଛନ୍ତି। ତ ମିଷ୍ଟର ବି ଦେଖନ୍ତୁ ଦାଢ଼ିଆ ବାବା ହେଇଯାଇଛନ୍ତି। ତ ତାପରେ ଆମେ ଆସିଲୁ ଜଳଖିଆ ଖାଇବା ପାଇଁ। ରାକ୍ଷୀ ବନ୍ଧନ ପରେ ଜଳଖିଆ ଖାଇଲୁ। ଏଠି ଜଳଖିଆ ଖାଇସାରିଲା ପରେ କ'ଣ ହେଉଛି ଚାଲନ୍ତୁ।
ସାନଭି ଏ ହାଏ କରେ।
ତ ଏଠି ସବୁ ଭଣଜା ଭାଣିଜୀ ସମସ୍ତେ ଅଛନ୍ତି। ତାଙ୍କ ମା ମାନେ ଯାଇଛନ୍ତି ମାର୍କେଟିଂ ପାଇଁ। ତ ମୁଁ ଘରେ ଏକା ଥିଲି, ବୋଉ, ମୁଁ ଆଉ ପିସି ଏମିତି ସମସ୍ତେ ଥିଲୁ। ତ ପିଲାମାନଙ୍କ ଏଣ୍ଟରଟେନ୍ ପାଇଁ ପ୍ରାଚୀ ତାଙ୍କୁ ଡାନ୍ସ ଶିଖାଉଥିଲେ ଆଉ ଷ୍ଟେପ୍ ଦେଉଥିଲେ। ଆଉ ସାନଭି ଦେଖନ୍ତୁ କେମିତି ଅଣ୍ଟା ହଲେଇ ନାଚୁଥିଲା। ବର୍ଷା, ବିଜୁଳି, ବାଦଲ ସେ ଚଲେଇଥିଲା ଗୋଟେ ଗୋଟେ କାମ। ଆଉ ବହୁତ ଖୁସି ଲାଗିଲା ଏଟା ଦେଖିକି। ଦେଖନ୍ତୁ ଦେଖନ୍ତୁ, ସେ କେତେ ସୁନ୍ଦର ଡାନ୍ସ କରୁଛି ଆଉ ସମସ୍ତେ ଦର୍ଶକ ଭାବେ ତାକୁ ଦେଖୁଛନ୍ତି।
ତାକୁ ଶିଖେଇ ଦେ।
ସେମାନେ ସେପଟେ ଡ୍ୟାନ୍ସ କରୁଛନ୍ତି, ତ ଆମେ ଶାଶୁ ବୋହୂ ଆସିଲୁ ରୋଷେଇ ଘରକୁ ରୋଷେଇ। ତ ଏଠି ରାତିରେ ପିଲାମାନେ ଶୋଇ ଟିକେ ଖେଳୁଛନ୍ତି ଆଉ କିଏ କିଏ ମୋବାଇଲ ଦେଖୁଛନ୍ତି। ଏଠି ଶିଳ୍ପାର ଦେହ ଭଲ ନାହିଁ ତ ତାଙ୍କ ମୁଣ୍ଡ ଘଷାଉଥିଲା। ଆଉ ମାନେ ସବୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।